ଛୁଆ ଚାଲ, ତତେ ଆଜି ଗୁପ୍ଚୁପ ଖୁଆଇ ଆଣିବି। ସବୁଦିନ ତ ଘାସ ଚୋକଡ଼ ଖାଉଛେ, ହେଲେ ଆଜି ତତେ ବଜାରରେ ବୁଲେଇ ଆଣିବି ଆଉ ଗୁପ୍ଚୁପ ବି ଖୁଆଇ ଆଣିବି। ସାଙ୍ଗ ହେଇ ବଜାରରେ ବୁଲିବା ଆଉ ସାଙ୍ଗ ହେଇ ଗୁପ୍ଚୁପ ବି ଖାଇବା। ତୁ ଦେଖିବୁ ଗୁପ୍ଚୁପ କେତେ ବଢ଼ିଆ ଲାଗେ। ତାର ଯୋଉ ଖଟା ପାଣି ଆଉ ମୁସମୁସ ପୁରୀ, ତତେ ବି ଭାରି ଭଲ ଲାଗିବ। ଚାଲ। ଏ ଭିଡିଓ ଦେଖିଲେ ଆମକୁ ଲାଗୁଛି ଏମିତି କିଛି କଥା କହି ଗାଈ ତା ଛୁଆକୁ ବଜାରକୁ ବୁଲାଇ ଆଣିଥିବ ଆଉ ଗୋଟିଏ ଭଲ ଗୁପ୍ଚୁପ ଷ୍ଟଲଟେ ଦେଖି ତା ଛୁଆକୁ ଗୁପ୍ଚୁପ ଖୁଆଇବା ସହ ନିଜେ ବି ଗୁପ୍ଚୁପ ଖାଉଛି। ଗୁପ୍ଚୁପ କାହାର ବା ପସନ୍ଦ ନୁହେଁ? ସମସ୍ତେ ଗୁପ୍ଚୁପ ଖାଇବାକୁ ପସନ୍ଦ କରନ୍ତି। ମହିଳାମାନଙ୍କର ତ ଗୁପ୍ଚୁପ ବହୁତ ପସନ୍ଦ। ସେ ପୁରୁଷ ହୁଅନ୍ତୁ ବା ମହିଳା, ଗୁପ୍ଚୁପ ଦେଖିଲା ମାତ୍ରେ ମୁହଁରୁ ଲାଳ ନିଗିଡ଼ି ପଡ଼େ। ତେବେ ଖାଲି ମଣିଷମାନଙ୍କର ଗୁପ୍ଚୁପ ପସନ୍ଦ ନୁହେଁ, ଏମିତି ଅନେକ ପଶୁ ଅଛନ୍ତି ଯେଉଁମାନେ ଗୁପ୍ଚୁପ ଦେଖିଲେ ନିଜକୁ ରୋକି ପାରନ୍ତି ନାହିଁ। ସେମିତି ଏକ ଆଶ୍ଚର୍ଯ୍ୟ କଲା ଭଳି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଗୋଟିଏ ଗାଈ ତା ଛୁଆ ସହ ମିଶି ଗୁପ୍ଚୁପ ଖାଉଛି। ଆପଣମାନେ ଗାଈକୁ ଘାସ କି ଚୋକଡ଼ ଖାଉଥିବାର ଦେଖିଥିବେ, ହେଲେ ଏମିତି ଗୁପ୍ଚୁପ ଖାଉଥିବାର ବୋଧହୁଏ ପ୍ରଥମ ଥର ଦେଖୁଥିବେ। ଆମେ ତ ପ୍ରଥମ ଥର ପାଇଁ ଏମିତି କିଛି ଦୃଶ୍ୟ ଦେଖୁଛୁ, ସେଥିପାଇଁ ଭାବିଥିଲୁ ଆପଣମାନଙ୍କୁ ମଧ୍ୟ ଦେଖାଇବୁ ବୋଲି। ତେବେ ଟିକେ ଭଲ ଭାବରେ ଏହି ଦୃଶ୍ୟଟିକୁ ଦେଖନ୍ତୁ, କେମିତି ଗୋଟିଏ ଗୁପ୍ଚୁପ ଦୋକାନ ଆଗରେ ଗାଈ ଏବଂ ଛୁଆ ବାଛୁରୀ ଗୁପ୍ଚୁପ ଖାଉଛନ୍ତି। ଗୁପ୍ଚୁପ ବାଲା ମଧ୍ୟ ଦୁହିଁଙ୍କୁ ବହୁତ ଆଦର ସହକାରେ ଖୁଆଇ ଦେଉଛି। ଗାଈ ବାଛୁରୀ ପାଟିକୁ ଚାକୁଳେଇ ଚାକୁଳେଇ ଗୁପ୍ଚୁପ ଖାଇ ନେଉଛନ୍ତି, ଯେମିତି ଗୁପ୍ଚୁପ ତାଙ୍କର ଭାରି ପସନ୍ଦ। ତେବେ ଏହି ଭିଡିଓଟିକୁ ଝାଡ଼ଖଣ୍ଡର ଡେପୁଟି କଲେକ୍ଟର ସଞ୍ଜୟ କୁମାର ତାଙ୍କର ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି। ସେୟାର କରିବା ପରେ ଏହି ଭିଡିଓଟିକୁ ଅନେକ ୟୁଜର୍ସ ବହୁତ ପସନ୍ଦ ମଧ୍ୟ କରିଛନ୍ତି। ଗାଈ ଏବଂ ବାଛୁରୀର ଏହି ଯୋଡ଼ି ଏବେ ଖୁବ୍ ଭାଇରାଲ ହେବାରେ ଲାଗୁଛି। 1.5 ଲକ୍ଷରୁ ଅଧିକ ଲୋକ ଏ ଭିଡିଓଟିକୁ ଏପର୍ଯ୍ୟନ୍ତ ଦେଖି ସାରିଲେଣି। Bureau report, Odisha Bhaskar.